ବାহ। 47 ମସିହା ଅଗଷ୍ଟ 15 ତାରିଖରେ ଆଉ ତାପରେ ଆସିକି ଆମର କଳାପାହାଡ ଆସି ମୁଣ୍ଡି ମାରିକି
ଦେଶ ସ୍ୱାଧୀନ ହେଇଥିଲା। କଳା ପାହାଡ।
ଜୟ ଜଗନ୍ନାଥ।
ଭଲ ହବ, ସରିଯିବ।
ରଖିଦେ ତାକୁ, ବ୍ୟାଗ ରଖିଦଉନୁ କାହିଁକି?
ହାय ହାୟ ହାୟ ହାୟ। ଓ ସାଙ୍ଗମାନେ, ଏବେ ଆମେ ଗମ୍ଭାରୀମୁଣ୍ଡା ପାସ୍ କଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ଦିନ ବେଳ ହେଇଗଲା, ରାତି ପାଇନି। ପଛରେ ଆଉଛି ଗୋଟେ ବସଟେ, ଆମକୁ ଛାଡୁ ନଥିଲା, କିନ୍ତୁ ଆମେ ସୋ ସାଙ୍ଗମାନେ, ଆମେ ଏବେ ଅଧା ବାଟରେ ବାଇପାସ୍ ଏଇଟା ଏବେ ଦେଖିପାରୁଥିବେ, ଏଇଟା ହଉଛି ନାଚୁଣୀ ବାଇପାସ୍। ସବୁ ଏକାଠି ହେଇଛୁ। ପିଲେ ଟିକେ କମିଗଲେ, କଣ ପାଇଁ କହିଲ, ସେ ଧାନ କଟା ସିଜିନ ଆଇଲାଣି ତ। କେମିତି ଲାଗୁଛି ତମକୁ ପୁରୀ ଯାଇକି, ପିଙ୍କୁ ଭାଇ?
ମୁଁ ତ ପୁରୀ ଯାଇନି, କହିବି କଣ?
ସେ ବି ସେକେଣ୍ଡ ଏବେ ନୂଆ ନୂଆ ବ୍ଲଗ କରୁଛନ୍ତି। ତା ଚ୍ୟାନେଲଟା ନା ଅବଶ୍ୟ ଜାଣିନି, କିନ୍ତୁ ଲିଙ୍କ ଦେଇଦେବି, ପ୍ରମୋସନ ଟଙ୍କା 1000 ପ୍ରମୋସନ। ତ ସାଙ୍ଗମାନେ, ଚାଲ ଯିବା, ମାଡ଼ି ଚାଲ, ମାଡ଼ି ଚାଲ। ତ ବନ୍ଧୁମାନେ, ଚାଲ ମାଡ଼ି ଯିବା। ଜୟ ଜଗନ୍ନାଥ। ଏଇଟା ହଉଛି ଏବେ ନାଚୁଣୀ ବାଇପାସ୍। ଏଠୁ ଆମେ ଯିବୁ ରାମେଶ୍ୱର ଅଭିମୁଖେ। ଏ ହେଉଛି ଆମର HP petrol pump. ଆମେ ଏବେ ଆସିଛୁ ଟିକେ ଗାଡ଼ିରେ ପେଟ୍ରୋଲ ପକେଇକି ଯିବୁ ପୁରୀ ଆଡ଼କୁ। ଆମର ସୋନୁ ଯାଇକି ଟାଙ୍କି ଫୁଲ୍ କରୁଛନ୍ତି, ପୁଣି ପୁରୀ କୋଣାର୍କ ଏକାବେଳେ।
ପକେଇଦବା 300 ଟଙ୍କା ଲହର।
600 ଟଙ୍କାରେ ପକେଇବୁ, ପକେଇଦେ।
ପକେଇଦବା ପୁରା ଆଉ।
ଆମର 600 ଟଙ୍କାର ତେଲ ପଡ଼ିବ ଗାଡ଼ିରେ, 600 ଟଙ୍କାର କାଫି। ତ ସାଙ୍ଗମାନେ, ଆସନ୍ତୁ ପୁରୀ ଟିକେ ବୁଲନ୍ତୁ, ମଜା କରନ୍ତୁ। ଆମେ ତ ଯାଉଛୁ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ଗାଡ଼ିରେ ଏବେ ଆମର ପେଟ୍ରୋଲ ପଡ଼ିଲା, ଏବେ ଆମେ ଯାଉଛୁ। ଗାଡ଼ିରେ ଟିକେ ପେଟ୍ରୋଲ ପଡ଼ିଲା ପରେ ଟିକେ ଏନର୍ଜିଟା ଆଇଲା ହାରି ଆମ ବାଇକ୍ର ଇଞ୍ଜିନ୍ ଏବେ ଘାଇଁ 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 ପୁରୀ ଆଡ଼କୁ ବଢ଼ିବ। ତ ସାଙ୍ଗମାନେ, ଦେଖନ୍ତୁ ଆମର ନେଚର୍। ଆପଣମାନେ ସକାଳୁ ଉଠିକି ଏ ନେଚର୍କୁ ଉପଭୋଗ କରନ୍ତୁ। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଏ ଜୀବନରେ ଟିକେ ବୁଲାବୁଲି କରିକି ନେଚର୍କୁ ଉପଭୋଗ କରନ୍ତୁ। ସକାଳ ସକାଳ ନେଚର୍ ସବୁଠୁ ସୁନ୍ଦର ଆଉ ମନ ବି ଶାନ୍ତି ହେଇଯାଏ। ଉଡ଼ୁଥିବା ପକ୍ଷୀ, ଆମ ସୂର୍ଯ୍ୟ। ସାଙ୍ଗମାନେ, ଆମେ ଏବେ ପୁରୀ ଚାନ୍ଦପୁର ମଝିରେ ରୋଡ଼ରେ ଏଠି ଟିକେ ଚାହା ବିସ୍କେଟକୁ ନାଦିକି ଯିବୁ ପୁରୀ ଅଭିମୁଖେ। ତ ଆପଣମାନେ ଆସନ୍ତୁ, ଟିକେ ବୁଲନ୍ତୁ, ମଜା କରନ୍ତୁ। ଚାହାଟା କେମିତି ହେଇଛି?
ଟପ୍।
ତମର ଚାହା? ଡୁଡୁ ଆମର ଚାହା ପିଉଛି। ଡୁଡୁଲୋ। ଆରେ ବାଦଲ, ଦୋକାନ ଖୋଲା ଅଛି ନା ନାଇଁ?
5 ଦିନ ପାଇଁ ଛୁଟି ନିଆଯାଇଛି, କେହି ଆସିଛନ୍ତି?
ସାର୍ଙ୍କୁ କହିଛି। କଣ ବାଦଲ, କଣ କହୁଛୁ?
ଦେଖାଯାଉଛି ତ ଯୋଉମାନେ ବି ସବସ୍କ୍ରାଇବ କରିନ ମୋ ଚ୍ୟାନେଲଟାକୁ, ଆ ଚ୍ୟାନେଲ କରିବନି, ମୋ ଚ୍ୟାନେଲଟାକୁ ଯାଇ ସବସ୍କ୍ରାଇବ କରିଦବ, ଲାଇକ୍, ସେୟାର ସବୁ କିଛି କରିଦବ।
ସିଏ କଣ କାଲି ଯାଇଥିଲା କୁଆଡେ ସିମ୍ କରିବାକୁ, ସେ ଯୋଉ ମଝିରେ କୁଆ ଦିଟା ଫାଳ ହେଇଯାଇଛି।
ବର୍ତ୍ତମାନ ସକାଳର ଏତେ ପରିଶ୍ରମ ପରେ ଆଜି ଆଉ ଟିକେ ସମୟ ମିଳିଲା, ଟିକେ ରହିଲୁ ଚା ପିଇବା ପାଇଁ।
ଏ ତ ଆମର ଯିଏ ନିଜେ ଯାର ଚ୍ୟାନେଲ ବହୁତ
ଚାହାଟା ପିଇଦେଲି, ଆଉ ଅଛି କି ଆଉ ନାହିଁ?
ସେ ବହୁତ ଭଲ ଭାବରେ ପିଏ ଚାଟା।
ସକାଳୁ ଉଠିକି ପାଣି
ଏ ପିଲା ଆମର ପଞ୍ଚୁଆଲିଟି, ଯେତେବେଳେ ଜିମ୍ ହଉ ଯୋଉଠି ହଉ ସେ ଫାଷ୍ଟ ପହଞ୍ଚିବ।
ଖାଲି କହୁଛି ବାହା ହେବି, କଣ କହୁଛି?
ସେଇଟା ଗୋଟେ ପ୍ରୋବ୍ଲେମ ପୁଅ ପିଲାଙ୍କର, ଗୋଟେ ସମସ୍ତେ ବାହା ହେବା କଥା କୁହନ୍ତି। ବବୁଲ, ବବୁଲ କଣ କହୁଛୁ? ଆଉ ଯିବା ପୁରୀ, ଆଉ ହଉ, ଆଉ ହଉ ଯିବା। ଆଉ ଇଏ ଗୋଟେ ପିଲା ତାକୁ ଏବେ
ପୁରୀ ଟଏଲେଟ ହଉ।
ହଁ, ଏଇଠି ଆମ ଭାଇ ପୁରା 4ଟା ରାତିରୁ ଉଠିକି ପୁରା ପରିଶ୍ରମ କରି ସବୁ ଫାଷ୍ଟ ପହଞ୍ଚିଲା ପରେ କିନ୍ତୁ ଦେଖୁଛନ୍ତି ଯେ କ୍ଲବ ଘରଟି କେହି ନାହାନ୍ତି, କୋଉ ପିଲା ନାହାନ୍ତି। ସକାଳୁ ଉଠି ସେଇ ପିଲା ଯାକୁ ଆମେ ରିକ୍ୱେଷ୍ଟ କରି ଡାକିଥିଲୁ, ସିଏ ଫାଷ୍ଟ ପଳେଇ ଆସିଲେ, ଆଉ ବାକି ପିଲା କେହି ବି ଆସିଲେ ନଥିଲେ। ଇଏ ଏମାନେ ସବୁ ଡିସ୍କସନ ଚାଲିଛି କୋଉ ପ୍ଲେସ ରହିବେ, କଣ କରିବେ ଆଉ କଣ।
ସେ କଣ ଏୟାରଟେଲ ଦୋକାନରେ କାମ କଲେ ଯେ ଫଟୋ ଉଠେଇବେ?
ଏବେ ବହୁତ ଜୋର ଝଗଡା ଲାଗିଛି, ବର୍ତ୍ତମାନ ଝଗଡା ଅଛି। ଏବେ ଇଣ୍ଡିଆ ଟିମ୍ ପିଲେ ଆମେ ବିରାଟ କୋହଲି ଜଷ୍ଟ ଡାକିଛୁ ଏବେ ଖାଲି ଲଣ୍ଡନରୁ ମଞ୍ଚେଷ୍ଟର ରଞ୍ଜିତ ଯିଏ ସାନ ବିରାଟ କୋହଲି, ତାକୁ ମଞ୍ଚେଷ୍ଟର ଡାକିଛୁ ଆମେ। ଏବେ ସରିଲା ପରେ ଆମେ ଯିବୁ। ଏବେ ଜଷ୍ଟ ରାମେଶ୍ୱର କ୍ରସ୍ କରି ରାମେଶ୍ୱର ପାଖରେ ବି ପହଞ୍ଚିଲୁ। ରାମେଶ୍ୱର ଏବେ କ୍ରସ୍ କରି ଆମେ ଯିବୁ। ଏବେ ଟାଇମ ହେଲାଣି ତ
ଶୁଣୁନାହିଁ ଟୋଟାଲ।
ସେ ଶୁଣିବନି, ସେ ଶୁଣିବନି। MBA କରିଛି ଟୋକା।
କରିଦେଲୁ। କୋଉ ସ୍କୁଲ? ଏଠି ଏଠି ପୁଅ, ପୁଅ କପି କରି ଲେଖିଦବୁ ପା। ପାଠ ପଢିକି ଚାଲ ଆଇଛୁ। ହାଇ କରିଦଉନୁ ଆମେ ବ୍ଲଗ। ବାহ ବାହ। କୋଉଟା ସ୍କୁଲ? କେତେ ବାଟ ଏଇଠୁ? ଓ, ସେଇଟା ବଡ ସ୍କୁଲଟା ନାଇଁ? ସୋ ଗାଡ଼ି ଚଲେଇକି ଥକି ଯାଇକି ଆମେ ଏବେ ଗୋଟେ ଜାଗାରେ ଏକାଠି ହେଇଛୁ।
ଡିଜେଆଇ ର ଡିଜେଆଇ ମୋବାଇଲ।
ଏକାଠି ହେଲା ପରେ ସମସ୍ତଙ୍କର ଡିସ୍କସନ୍ ଅଛି କେମିତି କଣ କେମିତି ଭିଡ଼ିଓ ହବ।
6000 ଦେଖୁଥିଲି ବାଳ।
7000 ହେଲା, ଏବେ କମିଗଲାଣି ପୁଣି 1000 ଟଙ୍କା।
ଏଇଟା ଏବେ ଡେଲିଭରି ହବନି ତ।
ଦେଖୁନ।
ଅଟୋ ଧରିକି ପଳେଇ ଆସି।
ମୁଁ ତୋତେ କହିଲି ଧରିକି ବାହାରିବେନି, ତୁ ତ ଆଣିଲୁ।
ଏବେ କଣ?
ବାବୁଲୁ, ବାବୁଲୁ, ଆଉ ଗୋଟେ କହିଲୁ, ଆଉ ଗୋଟେ କହ।
ଡେଷ୍ଟିନେସନ କୋଉଠି ଏବେ?
ଇଏ ମୋ ଭାଇ, ଦେଖିପାରୁଥିବେ ଆମ ଫେସ୍ ମ୍ୟାଚ୍ କରୁଛି।
ଆରେ ଫେସ୍ ମ୍ୟାଚ୍ କରୁଛି। ଆରେ ଏ କଣ?
ଏଇଠି କଣ କହିଲେ ଯେ?
କହିଲା ତା ମନକୁ ଯାହା ଆଇଲା ସେ କହିଲା।
ଇଏ ମୋ ଭାଇ, ଦେଖିବା ଫେସ୍ ମ୍ୟାଚ୍ କରୁଛି, ଫେସ୍ ମ୍ୟାଚ୍ କରୁଛି।
ଆରେ DNA test କରେ, ମାଛି ମ୍ୟାଚ୍ କରିପାରେ ମୁହଁ କଥା ବି ଗୋଟେ କଣ କଣ
ତୋ ସାଙ୍ଗ କହୁଛି, ଆମକୁ କହିବୁ ନା।
କଣ ରିଏଲ ଟ୍ରୁଥ ମୁଁ କହିବି। ଏ ଗୋଟେ
ଚାଲ ଚାଲ ଚାଲ।
କଥା ଶୁଣିବ।
ବାୟା।
ରହିଲାଣି।
ଚାଲୁନ, କାଇଁ ଲେଟ୍ କରୁଛ?
ଟିକେ ହେଇଯାଇଛି।
ଏ ଚାଇ ବୋଲ ଚାଇ।
ଏ ଟ୍ରେନ ଆମର ଥିଲା, ଟ୍ରେନ ଥିଲା, ବର୍ତ୍ତମାନ ଚାକି ଛାଡି ଯାଇଛି।
ସେ ଆମର ପ୍ରଶାନ୍ତି ଏକ୍ସପ୍ରେସ ରେ ଥିଲା। ଏଟା ଗୋଟେ ଥର, ଗୋଟେ ଥର, ଗୋଟେ ଥର। ନା କହୁନୁ, କହୁନୁ ଗୋଟେ ଥର। ଆରେ ଗୋଟେ ଥର, ଆରେ ଗୋଟେ ଥର କହିଦେ। ଇନ ତେଲ ଲଗା।
ଗରିବ ଆଦମୀ।
ଗୋଟେ ଥର କହିଦେ। ସୋ ସାଙ୍ଗମାନେ, ଥକି ଯାଇ ଆମେ ଏବେ ପଇଡ଼ ପିଇବାକୁ ଆସିଛୁ। ଏ ମଉସାଙ୍କର ପଇଡ଼ ମା ଦକ୍ଷିଣକାଳୀ ପୀଠଙ୍କ ସାମ୍ନାରେ, ସାମ୍ନା ଟୁ ସାମ୍ନା। ଭାଇ ଆମର ପଇଡ଼ ଦଉଛନ୍ତି। ଭାଇ, ଟିକେ କିଛି କହିବେ ଆମ ସବସ୍କ୍ରାଇବର ମାନଙ୍କୁ? ଆପଣଙ୍କ ଲୋକେସନଟା ଦେଇଦେଇଛି ମୁଁ, ଆସନ୍ତୁ। ଭାଇ ପୁରା ଯୋଉ ଟାଇପର କାଟୁଛନ୍ତି, କିଏ କାଟି ପାରିବେ ନାହିଁ।
ଭାସିଗଲା ସେଇଠୁ।
ପାଣି ପଇଠ ଦେବେ, ଏଟା ନାଳି
ପାଣି ବାଲା ସେ ମାଗିଲା ପରା।
ବବୁଲୁ ପିଇ ଚାଲିଛି, ପିଇ ଚାଲିଛି।
ଅଳ୍ପ ହାଲକା।
ପଇଡ଼ ପୁରା ଏମିତି ପିଇ ଚାଲିଛି, ପିଇ ଚାଲିଛି, ପଇଡ଼ରୁ ପାଣି ସରୁନି।
ଖାଇଲେ ମଜା ଲାଗିବ ନା ଖାଲି ପାଣି ପିଇଲା କଣ?
ତାଙ୍କୁ ଖାଲି ନାଳି ଦରକାର। ପିଙ୍କୁ ଭାଇ, ପିଙ୍କୁ ଭାଇ, ନାଳି ପଇଡ଼ ଦିଅ। ଭାଇଙ୍କ ପଇଡ଼ ଭାରି ମଧୁର।
ପାଣିଟା ହେଲା।
ଏବେ ମୋ ପାଇଁ ପଇଡ଼ ଆସିଲା ହାରି।
ମୋ ପାଇଁ ଆସିଲା ଏଠି ପଇଡ଼। ଗୋଡରେ ଚାଲି।
ଟେଷ୍ଟ, ଟେଷ୍ଟି, ଟେଷ୍ଟି ନନ୍ଦୁ।
ନମ୍ବର ଖାଲି ସରିଗଲା ଆଉ।
ହଁ, ଏଇଟା।
ଆଉ ଗୋଟେ ପିଅ, ବେଶୀ ନାହିଁ।
ଅଭାବ ନାହିଁ, ଭାଇଙ୍କ ପାଖେ ପ୍ରବଳ ପଇଡ଼।
ନାଳି ରହିବ।
ସେ ତାକୁ ଟିକେ ନାଳି ଜିନିଷ ଦରକାର ତ, ଜିମ୍ ଯାଉଛି ଟୋକା। ପିଇଲା ପରେ ପୁରା ମନ ଶାନ୍ତି ସହିତ ପେଟ ଶାନ୍ତି ହେଲା। ପେଟ ଶାନ୍ତି ହେଲା ଏଠି। ହଁ, ପେଟ ଶାନ୍ତି ହେଲା ଏଠି, ଦେଖେଇଦେଲୁ ପେଟ। ମନ ପୁରା ମନ ଶାନ୍ତି, ପେଟ ଶାନ୍ତି। ବବୁଲୁ, କହ କିଛି।
ଛୋଟ କ୍ରିଏଟର।
ଦେଖୁଛ ଏଠି ଆପଣମାନେ ସବସ୍କ୍ରାଇବ କରୁନାହାନ୍ତି, ପିଲା ମତେ ଚୁଗୁଲି କରୁଛନ୍ତି। ଟିକେ ଭାଇରାଲ କରିଦିଅନ୍ତୁ ଭିଡ଼ିଓଟା, ଫେମସ୍ ହେଇଯିବ।
ଏଇ ଭିଡ଼ିଓଟା ଯେମିତି 100K view ଯିବ।
ପୁରୀ ବ୍ଲଗରା ବହୁତ ଯାଏ।
କାରିଆ ଲାଗିବ।
ତୁ ନାଳି ଖାଇଦବୁ।
ଗୋଟେ ନାଳି ବାଲାଟେ ଦିଅ।
ହୁଁ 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 ଭାଇ।
ଖାଲି ଦେଖୁନ।
ଆରେ ଧଲୁ ଧଲୁ ଧଲୁ, ଫୋନଟା ଧରିକି ବୁଲା।
ଫୋନଟା ନା ପଇଟା?
ଏଇଟା ହଉଛି ନାଳି, ଏବେ ପେଟକୁ ଯିବ।
ଜଟେ ଜଟେ ଖାଉଥିବେ।
ହଂକଂ।
ଏଇଭଳିଆ ଟିକେ ଖରାରେ ଏଇଭଳିଆ ଥଣ୍ଡା ଥଣ୍ଡା ପାଣି ପିଇ ସାରିଲା ପରେ ବହୁତ ଭଲ ଲାଗେ। ନିଳାଦ୍ରିପୁର ଟୁ ପୁରୀ ଯିବା ରାସ୍ତାରେ ଏବେ ନୂଆ ମନ୍ଦିର ହେଇଛି, ମାଙ୍କ ଦକ୍ଷିଣ କାଳୀଙ୍କ ମାଙ୍କ ମନ୍ଦିର, ବହୁତ ବଢିଆ, ଆପଣମାନେ ନିଅନ୍ତି ଆସନ୍ତୁ। ଏଇଠି ଆମେ ପଇଡ଼ ସବୁ ପିଇ ସାରିଲା ପରେ ଏବେ ବାହାରିବୁ ଆମେ ପୁରୀ ମନ୍ଦିରକୁ। ଏବେ ବହୁତ ଖରା ବି ଟିକେ ଟିକେ ହେଲାଣି, ତ ଖରାରେ ଟିକେ ପଇଡ଼ଟା ପାଣି ପିଇ ସାରିଲା ପରେ ବହୁତ ଭଲ ଲାଗେ। ଏ ପିଲାଟା ଆମର ବହୁତ ପରିଶ୍ରମ କରିଛି। କଣ କଣ କହିବେ, ଟିକେ ଭଲରେ କୁହନ୍ତୁ।
ପଇଡ଼ ବି ଭଲ ମିଳୁଛି। ମୋର ମନ ଭଲ ଥିବାରୁ ପଇଡ଼ ବି ମତେ ଆଜି ବହୁତ ବଢିଆ ମିଳିଛି।
ମନ ଭଲ ଅଛି କଣ ପାଇଁ କହିଲୁ? ଦୋକାନ ବନ୍ଦ ଅଛି।
ତ କର୍ମ ମାନେ ବାଧ୍ୟ କିଛି କିଛି ସବସ୍କ୍ରାଇବ କରୁନି।
ବାଧ୍ୟ ଯାହା କୁହନ୍ତୁ।
ଝିଅ ପିଲା ବି ଭଲ। ତ ସାଙ୍ଗମାନେ, ଆମେ ଡାଇରେକ୍ଟ ଏବେ କୋଣାର୍କ ଯାଉଛୁ। କୋଣାର୍କର ଆମର ରାମଚଣ୍ଡୀ ମନ୍ଦିର ପୁରା ଫେମସ୍ ମନ୍ଦିର। ସେଠି ଆମେ ଫିଷ୍ଟ କରିବୁ, ରୋଷେଇବାସ କରି ଖାଇ ପିଇକି କୋଣାର୍କରେ ରାତିରେ ରହିବୁ, ସକାଳୁ ପୁରୀ ଆସିବୁ। ଏବେ ଡାଇରେକ୍ଟ ଆମେ କୋଣାର୍କ ଯାଉଛୁ। ଆଉ ସରି, ଆପଣଙ୍କୁ ମନ୍ଦିରଟା ଦେଖେଇ ପାରିଲେନି। ଆମେ ଏପଟ ସର୍ଟକଟ ରୋଡ଼ରେ ଡାଇରେକ୍ଟ କୋଣାର୍କକୁ ଯାଉଛୁ। ତାପରେ ଦେଖା ହେବା କୋଣାର୍କର ରାମଚଣ୍ଡୀ ମନ୍ଦିରଠାରେ। ସେଠି ଆମେ ରୋଷେଇବାସ କରିବୁ, ଫିଷ୍ଟ ଟାଇପ୍ର କରିବୁ। ଆଉ ହଣ୍ଡା ଫଣ୍ଡା ଭଡ଼ାରେ ଆଣିକି ଗ୍ୟାସ୍ ଚୁଲା ସବୁ ଆଣିବୁ, ରୋଷେଇ କରିବୁ, କେରକାରିଆ ଖାଇବୁ ପିଇବୁ। ରାତିରେ କୋଣାର୍କରେ ରହିବୁ, ସକାଳୁ ସକାଳୁ ବାହାରିକି ଆଇବୁ ପୁରୀ। ମୋଏ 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 ମୋଏ।
ତ ସାଙ୍ଗମାନେ, ଫାଇନାଲ ଆମେ ରାମଚଣ୍ଡୀ, ମା ରାମଚଣ୍ଡୀଙ୍କ ପାଖେ ପହଞ୍ଚିଗଲୁ। ଏବେ ଆମେ ହଣ୍ଡା ଭଡ଼ା ଦେଖୁଛୁ। ଯଦି ଚିକେନ ମିଳିଗଲା ତାହେଲେ ହଣ୍ଡା ଭଡ଼ା ସିଲେକ୍ସନ ହବ। ହଣ୍ଡା, ସେ ହଣ୍ଡା କିଣୁଛନ୍ତି ଏବେ। ଏଠି ଯାହା ଆମେ ଜାଣିବାକୁ ପାଇଲୁ, ଏଠି ହଣ୍ଡା ଗ୍ୟାସ୍ ଭଡ଼ା ଟିକେ ରେଟ୍ ନିଅନ୍ତି। ପଚାରିବାକୁ ପଡ଼ିବ କ'ଣ ଅଛି ରେଟ୍ କ'ଣ। ଆମର ନାଲିଟା ମାଡ଼ ହେଲା,
ସାର୍ଟ ଡ୍ୟୁଟି ଲାଗିବ ନା ଆଗରେ କଣ
ଅଷ୍ଟ୍ରେଲିଆଟା ହବ ଆଜି। ଚିକେନଟା ଏବେ ଆମର କଟା ଚାଲିଛି, ଚିକେନଟା କଟା ହେଲା। ତ ସାଙ୍ଗମାନେ, ଏବେ ଡ୍ରେସ୍ ଚେଞ୍ଜ କରିଦେଲୁ, ନୂଆ ଡ୍ରେସ୍। ଯେତେବେଳେ ଫିଷ୍ଟ କରିବୁ ପୁରା କପଡ଼ା ଖରାପ ହେଇଯିବ, ସେଥିପାଇଁ ଏବେ ଆମର ସବୁ ସାମାନ ଆସିଲା, ରୋଷେଇଟା ଚାଲିବ।
ଏଠୁ ପାର୍ସଲ
ସେ ପାଣିଟା ଟିକେ ଆଣୁନରି
କଣ
ପିଆଜଟା କଟା ଚାଲିଛି,
ଭାଇ।
କାହିଁକି
ପିଆଜଟା କଟା ଚାଲିଛି।
ମ୍ୟାରିନେଟ୍ କଲୁନୁ?
ଭାଇ?
ମୁଁ ଟିକେ ମୋବାଇଲ ଚାର୍ଜ ନାହିଁ, ଚାର୍ଜ ବସେଇବି।
ଓ ବାବୁ, ଭିଡ଼ିଓଟା କର ଭାଇର।
ଆରେ ଖୋଲିବାଲି ସେ ଚାର୍ଜ।
ନଟଦା, କ'ଣ କହିବ, କେମିତି ଲାଗୁଛି?
ଆଗରେ କହିବାକୁ ଗଲେ କ'ଣ, ଏବେ ତ ବର୍ତ୍ତମାନ ଷ୍ଟାର୍ଟ କରିଦେଲେ ଆମର ମାଷ୍ଟର ସେଫ୍ ମିଷ୍ଟର ପିଙ୍କୁନ ସ୍ୱାଇଁ। ଆପଣ ଜାଣିଥିବେ, ସେ ନାମୀ ଦାମୀ ଗୋଟେ ମାଷ୍ଟର ସେଫ୍, ବହୁତ ଭୋଜି ତାଙ୍କ ଜୀବନରେ ସିଏ ଆରେଞ୍ଜମେଣ୍ଟ କରିକି ଖୁଆଇଛନ୍ତି ଟେଷ୍ଟି ଟେଷ୍ଟି।
ଘରେ ପଡିଲୁ କି? ଆଁ, ତୁ ଗାଧେଇ ପଡିଥିଲୁ କି?
ଆଉଟଫିଟ୍ ଦେଖ, ଆଉଟଫିଟ୍ ଦେଖ, ଖାଲି ଚଡ଼ିଟା ସବୁ ହେଇନି।
ଦେଖ, ପୁରା ମ୍ୟାଚିଂ, ମତଲବ ମ୍ୟାଚିଂ। ଭାଉଜ ଆମର ପୁରା ଟ୍ରେଣ୍ଡ ରଖିଛନ୍ତି।
ବାହା ହେଇଛନ୍ତି ବି ମ୍ୟାଚିଂ ଭାଉଜ।
ତମେ କି ଜାଣିଲ ଭାଇ?
ତ ସାଙ୍ଗମାନେ, ଚାଲନ୍ତୁ, ରୋଷେଇ ଚାଲିବ।
ମୋ ପିଲାଟା କୁହାଗଲା ପିଲା ମୋଟା
ମାନେ ପକୋଡ଼ା ହବ, ପାମ୍ପଡ଼ ହବ, ସାଲାଡ଼ ହବ, ଭାତ ହବ, ଆଉ ଡାଲି ତ ହେଇପାରିବନି। ଆଉ ଦେଖା ହବା।
କଣ ପାଇଁ ହେଇପାରିବ? ଗୋଟେ ଆପଣ
ଡୁଡୁ,
ଏ ଡଙ୍କିଟା ଦେ,
ଏ ଡୁଡୁ, ଡୁଡୁ।
ଏ ଡଙ୍କିଟା ଦେ, ଡଙ୍କିଟା।
ଆମର ପକୋଡ଼ାଟା ପଡ଼ିଯାଇଛି।
ତ ରୋଷେଇଆ ଆଉ ଗୋଟେ ଭଗବାନ ପାଇଁ
ସେଇଥିରେ ଛଣା ହବ, ସେଇଥିରେ ଛଣା ହବ। ସେ ବାଲ୍ଟିଟା, ବାଲ୍ଟିଟା, ବାଲ୍ଟିଟା ଧୋ।
ବାଲ୍ଟିରେ ଧୋଇଦେ।
ବାଲ୍ଟି ଫୋପଡ଼ା ଧୋ ନା।
ଆସିଲା ହାରି।
ଚମରାଟେ ଦଉନ।
ପକୋଡ଼ା।
ଢାଳି ଭାଇ।
लेफ्टी के लिए कर रहे हैं, सामने राइट ही है।
ଖାଇସାରିଲେ
ମୁଁ ବସୁଛି ମୋ
अवेयरनेस भी दिखाई दी ना, जहाँ पे एक अतिरिक्त रन लेना चाहते थे और कहा कि इसकी स्पेल का सातवां ओवर है।
ତାପରେ ବସୁଛୁ କଣ ଯେ?
वहां भी शायद सोचा हो कि जॉश हेजलवुड ने अभी अभी अपना ओवर किया है।
ଚର୍ମଟା କି ମାଛ ଖାଇଲା ବି ଧରିକି ପଳେଇ ତମେ ରଖିଦିଅ।
ये दिमाग बूढ़ा नहीं होता।
ଅଦା ରସୁଣ ଖାଇଲେ ଖରାପ ନାହିଁ।
ଏଇଟା ତ ଖାଇଲେ ମୁଁ ଜାଣିଛି ଭଲ ଲାଗିଲା, ହାର୍ଟ ହେଲ୍ଥ।
ଏଇଟା ନାହିଁ କି ସେଇଟା ନାହିଁ, ଅଦା ଯେତିକି ନ୍ୟୁଟ୍ରିସନ ସେ ସେତିକି ନ୍ୟୁଟ୍ରିସନ।
ଇଏରେ ଗାର୍ଲିକରେ ଅଛି ନା ଅଧିକ, କଣ କହିଲ, ହାର୍ଟ ହେଲ୍ଥ ଭଲ ଗାର୍ଲିକରେ।
ହ୍ୟାଲୋ, ଏବେ ଆମର ଚିକେନ, ଅଷ୍ଟ୍ରେଲିଆ ଚିକେନ ରୋଷେଇଟା ଆରମ୍ଭ ହେଲା।
ପକା ପକା, ଗରମ ହଉ। ଆଉ କଣ ଭାଇ, ବାସ୍ନା ହେଲାଣି କଣ ଗରମ?
ତେଲଟା ଏବେ ଗରମ ହେଲା ପରେ ଆମର ଆଗ ପ୍ରୋସେସ ହବ। ରହିତ ରହିତ।
ବାଦଲ ଭାଇ,
ଏ ସେ ଡଙ୍ଗଡ଼ା ଆଣିଲୁ, ସେ ଡଙ୍ଗଡ଼ା, ଏ ଡଙ୍ଗଡ଼ା ଆଣିଲୁ। ନାଇଁ, ଆଟା କୋଉଦିନ ଜାଣିବୁ ଆଉ ହଁ।
ଏଇଟା ଡଙ୍କିରେ ପିତିବା ଦିଆଟା ଏଇଟା। କର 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 କର, ବେଗେ କର ରେ।
ଦେ ମତେ ଦେ, ନେଟ୍ ଥୋଇ।
ରହୁମ
ତୁ ଲୁଣ ଟିକେ ଆଣି ପକେଇଦେଲୁ। ସୋନୁ, ଟିକେ ଲୁଣ ଟିକେ ପକେଇଲୁ।
କଣ
କଷୁନ।
ଲୁଣଟା ପକଉନୁ, ପିଆଜଟା ସାଙ୍ଗେ ସାଙ୍ଗେ ହବ କଣ ଘଣ୍ଟାଟା?
ଦେଖ,
ଅଳ୍ପ ଟିକେ ପକା। ହଁ, ସେତିକି ଲୁଣଟା ପକେଇଲେ ପିଆଜଟା ନରମ।
ଲୁଣଟା ପଡ଼ିଲା। ଲୁଣଟା ପଡ଼ିବା ଦ୍ୱାରା ପିଆଜଟା ଜଲ୍ଦି ସିଝିଯିବ।
ହଁ, ଚିନି ପକେଇଲେ ନାଲି ହବ।
ଚିନିର ଖାଲି କାମ ନାଲି କରିବ, ଆଉ କିଛି ନାହିଁ।
ହଁ,
ନା, ନାଲି କରିବ ଚିକେନଟାକୁ। କଣ କରିବ?
ଟାଟା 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 ସଲ୍ଟ, ଟାଟା ସଲ୍ଟ ଇଆଡ଼େ ଦେଖା।
ନା ବାଳ ଚିକେନ ନାଲି ନାଲି କରିବ।
ଟାଟା ଦେଶ କା ନମକ।
ଆଉ ଯୋଉ ଅଲଗା ନମକ କଣ ଇଣ୍ଡିଆନ ପାକିସ୍ତାନ ନମକ।
ସେଟା ସବୁ ହିମାଲୟାନ ସଲ୍ଟ, କଣ ପାକିସ୍ତାନୀ ସଲ୍ଟ। ହିମାଲୟାନ ସଲ୍ଟ ପାକିସ୍ତାନ ନା।
ପିଆଜଟା ପଡ଼ିଲା।
ଚିକେନ ଆଣେ, ଚିକେନ ଆଣେ।
ଚିକେନଟା, ପିଆଜଟା ଏବେ କଷା ସରିଲା। ଏବେ ରିସେଣ୍ଟ ଚିକେନଟା ପଡ଼ିବ। ନଙ୍ଘା କଷାଟା ସ୍ମେଲଟା ଆସୁଛି, କିନ୍ତୁ ତମକୁ ଆସୁନଥିବ ଯେହେତୁ ଦେଖୁଛ ଭିଡ଼ିଓ। ଅଷ୍ଟ୍ରେଲିଆ ଚିକେନଟା ଖାଲି ଖିଲି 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 ହେଇ ଖେଳୁଛି।
ଏଟା କଣ 2 କିଲୋ?
2.5 କିଲୋ ଚିକେନଟା ପଡ଼ିବ ଏବେ ଅଷ୍ଟ୍ରେଲିଆଟା।
2.5 କିଲୋ ପଡ଼ିବ।
ବାह, ଚିକେନଟା ପଡ଼ିଲା ପରେ ଏବେ ଆମର କଷା ସରିଲା। ଚିକେନଟା ପଡ଼ିଲା, ତାପରେ କଷା ସରିଲା, ତାପରେ ଏବେ ଅଦା ରସୁଣଟା ପଡ଼ୁଛି। ତାପରେ ଟିକେ ଫୁଟିଲା ପରେ ମସଲା ମସଲି ଟିକେ ପଡ଼ିବ।
ମସଲା ଆଣିଲେ, ମସଲା ପକା, ମସଲା ପକା।
ଆଗେ ହଳଦୀଟା ପକା।
ହଳଦୀ ପକା, ହଳଦୀ।
ଆଗେ ହଳଦୀ ପକା।
ହଳଦୀ ପକା।
ଫାଷ୍ଟ ହଳଦୀ।
ନାଇଁ, ଭିଡ଼ିଓରେ ଗୋଟେ ଯୁକ୍ତି ଦବ ଚାଲିଲାଣି।
କହିବ।
ହଳଦୀଟା।
ସବୁ ଦିଅ।
ସବୁ ଦିଅ।
କେତେ ଅଛି?
ଏଇଟା ନାଇଁ, ଏଇଟା ନାଇଁ।
ଏଇଟା?
ନାଇଁ, ସେଇଟା ନାଇଁ।
ଏଇଟା?
ହଁ, ଏଇଟା ପକା।
ଚିକେନ ମସଲା କାଇଁ?
ଧନିଆଟା ପଡ଼ିଲା, ଚିକେନଟା।
ଗରମ ମସଲା।
ଚିକେନ, ଗରମ ଧନିଆ। ନା, ଏଇଟା ନଥିବ, ଆଉ ଗୋଟେ ଥିବ। ଚିକେନଟା ଦେଖୁଥିବେ ପୁରା କେରେ କେରେ।
ଜିରା ଗୁଣ୍ଡ, ଡାଲଚିନିଟା।
କ୍ୟୁମିନ୍ ପକେଇଦେଲାଣି।
ଡାଲଚିନି ପକେଇ ସାରିଲାଣି।
ନା, କ୍ୟୁମିନ୍ଟା ଏଇଟା, ଡାଲଚିନିଟା।
ବାସନା ଖାଲି ଜାଳି ପକେଇବ। କେତେ ରାଗ ପକଉଛୁ?
ଦିଟା ଥିଲା ବା।
ନାଇଁ।
ମାନେ। ବର୍ତ୍ତମାନ ଆମର ଫିଷ୍ଟଟା ରେଡି। ଦେଖିପାରୁଥିବେ, ଭାତ, ଚିକେନ, ପାମ୍ପଡ଼। କାମ ତ କଲାନି, ଲାଷ୍ଟକୁ ବାଣ୍ଟିଲା ବାଧ୍ୟ ହେଇକି। ହଣ୍ଡା କାଳେ ମାଜିବାକୁ ପଡ଼ିବ।
ଗ୍ରେଭି ଦରକାର ଥିଲେ ନବ।
ସେଠୁ କହି କହି ଆସ। ବାଦଲ, କେମିତି ହେଇଛି ପିଙ୍କୁ ଭାଇ ରୋଷେଇଟା?
ହେଇଛି ବିଧବା କୁକୁଡ଼ା, ବିଧବା ନାଇଁ ବା।
ଅଷ୍ଟ୍ରେଲିଆ।
ସଧବା କୁକୁଡ଼ାଟା ପୁରା।
ଏଇଠି ଅଛି, ହେଲା ଚିକେନ ବି ଅଛି।
ତ ଆପଣ ବି ଆସନ୍ତୁ, ଆମ ସହ ଖାଆନ୍ତୁ, କେମିତି ଲାଗୁଛି କୁହନ୍ତୁ।
ନଟଦା।
ଅଦା ରସୁଣର ପୁରା ଷ୍ଟ୍ରଙ୍ଗ।
ବବଲୁ, ପିଙ୍କୁ ଭାଇ, ତମେ ରୋଷେଇ କରି କେମିତି ଲାଗୁଛି? ତମେ କହିବନି? ନନ୍ଦୁ ପକାଲ ବନ୍ଧୁ।
ଗାଳି ଗଲେ ଅଲଗା ପ୍ରକାର ହବ। ମୁଁ ଖାଇନି, ମୁଁ ଖାଇକି ଜଷ୍ଟ କହୁଛି।
ହଁ।
ଜୁସି ବଢ଼ିଆ। ଆଉ କହ।
ସେ ତ ନା ଅଧା ଖାଇସାରିଲାଣି। ପିଲା ବାହାରିକି ଆଇଲେଣି ସବୁ। ହଣ୍ଡା ମଜା ସରିଲା।
Shoulder press, shoulder press.
ଚାଲନ୍ତୁ ଆଜ୍ଞା, ଯିବା ଆଗକୁ।
ଖାଲି ହଙ୍କ ହଙ୍କ ହଉଛି, ବାହା ହଉଛି। ବବଲୁ, ଏତେ ଭାରି ସାମାନ କାହିଁ ଧରୁଛୁ?
ଏଠାକୁ ଆସି ଆମକୁ ଆଜି ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗୁଛି। ଆଜି ଏଠାରେ ବହୁତ ଦିନର ଆଶା ପୂରଣ ହେଇଛି, ଯାହାକି ଦୀର୍ଘ 3 ବର୍ଷ ପୂର୍ବରୁ ଆମେ ପ୍ରତିଜ୍ଞା କରିଥିଲୁ କି ଏଠି ଆସି ଏକ ଫିଷ୍ଟ ଆୟୋଜନ କରିବୁ, ଯାହା ଆଜି କମ୍ପ୍ଲିଟ୍ ହେଇଛି। ମା ରାମଚଣ୍ଡୀଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ, ଫୁଲ ବୃଷ୍ଟି କରନ୍ତୁ। ଜୟ ହିନ୍ଦ।
ଜୟ ମା ରାମଚଣ୍ଡୀ।
ମୁଁ କିଛି କହିବିନି, ଆ ଚ୍ୟାନେଲରେ ବୁଡ଼ି ଯାଉ, ତାପରେ ଯାହା ଅଛି।
ଏଇ କିଛି କହିବନି କଣ ପାଇଁ? ଦୋକାନ ବନ୍ଦ ଅଛି, ଆଉ କଣ କହିବ? ଗାଳି କଲା।
ତ ଆପଣମାନେ କିଛି ଖରାପ ଭାବିବେନି।
ଆମେ ଯୋଉ
ଆମର ଏଇଟା ଗାଳି ନୁହଁ, ହୃଦୟରୁ ବାହାରୁଥିବା ଏକ ସ୍ମରଣୀୟ ପଦ।
ଗୋଟେ କଥା କହ, ତିନିଟା ତ ଗାଡ଼ି।
ସୋ ସାଙ୍ଗମାନେ, ଆମର ଏବେ ଫିଷ୍ଟ ସରିଲା, ହଣ୍ଡା ହିସାବ ସରିଲା, ହଣ୍ଡା ଦିଆହେଲା, ସବୁ ଡିପୋଜିଟ୍ ସରିଲା। ଏବେ ଆମେ କୋଣାର୍କ ଯାଉଛେ। ଚାଲ, କୋଣାର୍କ ଯିବା। ଚାଲ ଚାଲ। ଆଉ ବେଳ ଚାଲୁନୁ, ଆସନ୍ତୁ। କ'ଣ କୋଣାର୍କ। ତ ସାଙ୍ଗମାନେ, ଏଠି ଗୋଟେ ଆସି ଆମେ ଆଶ୍ଚର୍ଯ୍ୟର ଦେଖୁଛେ ଯେ ଆମର ଓଡ଼ିଶାର ଫାୟାରମ୍ୟାନ୍ ମାନଙ୍କର ଟ୍ରେନିଂ ଚାଲିଛି। ଏଠି କେତେ ପିଲା ଟ୍ରେନିଂ କରୁଛନ୍ତି। Look at this view.
Clouds are floating on sky.
ତାପରେ ବାଥରୁମରେ ଯାଇକି
What a beauty.
Beauty of the
ଗୋଳେଇ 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 ଗୋଳେଇ।
Beauty of the nature and beach.
କଣ ଗୋଟେ ଇଂଲିଶ କହିଦେବୁ। Naughty boy, naughty boy, cap boy, half pant and T shirt.
ମୁଁ ବି କିନ୍ତୁ ଧରିଲି ବରାବର।
କିଏ ଓଟରେ ବସିବ କିରେ?
ଓଟରେ କାଇଁ ଓଟ?
ଓଟ ଗୋଡ଼ ଦବେଇବୁ ନା କଣ?
ଚାଲରେ, କାଇଁ କହୁଛୁ ଯେ ଚନ୍ଦ୍ରାକୁ ଡାଇରେକ୍ଟ କୋଣାର୍କ ଆସିବା।
ବର୍ତ୍ତମାନ ସେଇଠି ପ୍ରି ୱେଡିଂ ଚାଲିଛି। ପ୍ରି ୱେଡିଂ ଚାଲିଛି, ପ୍ରି ୱେଡିଂ। ଆରେ ବାଦଲ ଦେଖିପାରୁଥିବେ, ଗୋଟେ ଆଲବମ୍ ସୁଟିଂ ଚାଲିଛି କି ପ୍ରି ୱେଡିଂ ଚାଲିଛି, ଭଗବାନ ଜାଣନ୍ତି, କିନ୍ତୁ ଆମେ ଜାଣିନୁ। ଆଉ ଏବେ ତ ଆମେ କୋଣାର୍କରେ ଡାଇରେକ୍ଟ ପହଞ୍ଚିଗଲୁଣୁ। ଆଉ ଏବେ ଆଗକୁ ଆଉ ମାତ୍ର କିଲୋମିଟର ପରେ ଆମର ଦେଖାଯିବେ, କିଲୋମିଟର ପରେ ଆସିବ ଚନ୍ଦ୍ରଭାଗା। ତ ଚାଲ ଯିବା, ମୁହଁ ଦେଖାଉଛୁ। ତ ସାଙ୍ଗମାନେ, ଆମେ କୋଣାର୍କ ପହଞ୍ଚିଲୁ, କଣ କହିବ କୁହ? ବଢ଼ିଆ ଜୋସରେ ଆସିକି ଆମେ କୋଣାର୍କ ପହଞ୍ଚିଗଲୁ। ଏବେ କୋଣାର୍କ ଆଗମନରେ ପୁରା ଯୋଉ ଚନ୍ଦ୍ରଭାଗା କୂଳରେ ଥିଲା କୋଣାର୍କ, ଏବେ ତ ସମୁଦ୍ର ମାଡ଼ି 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 ବହୁତ ଯାହାହେଲେ ବି 3-4 କିଲୋମିଟର ଖଣ୍ଡେ ପଛକୁ ଆସିଛି। ଏବେ ସେ 3-4 କିଲୋମିଟର ଯେଉଁ ପଛକୁ ଯାଇଛି, ଏବେ ରୋଡ଼ ପୁରା ହେଇକି କିଛି ବର୍ଷ ଭିତରେ ପୁରା ଏରିଆ ଏତେ ଡେଭଲପ୍, ଆଉ କହିହେବନି, ରହିହେବନି, ସହିହେବନି। ଏଇଟା ହେଉଛି ଲାଇଟ୍ ହାଉସ୍, ଯେ କି କିଏ ପ୍ରତିଷ୍ଠା କରିଥିଲେ ମୁଁ ତ ଜାଣିନି, ତଥାପି ଦେଖେଇ ଦେଉଛି। ପୁରା ଏଇ ରୋଡ଼ ଦେଖିଲା ମାନେ ମୁଁ ଆମ ଗଭର୍ଣ୍ଣମେଣ୍ଟକୁ ବି କହୁଛି, ଆମ ଗାଁ ରୋଡ଼, ଲୋକାଲ ରୋଡ଼କୁ ବି ଏତେ ଡେଭଲପ୍ କରନ୍ତୁ, ଏଇଟା ବିଶେଷ ଅନୁରୋଧ। ତ ସାଙ୍ଗମାନେ, ଫାଇନାଲ ଆମେ କୋଣାର୍କ ମନ୍ଦିରରେ ପହଞ୍ଚିଗଲୁ। ଏଟାକୁ ମୋର 5 ଥର ଆସିବା। କୋଣାର୍କ ମନ୍ଦିର ଗଲା ମାନେ ପୁରା ଆତ୍ମା ପୁରା ଶାନ୍ତି ହେଇଯାଉଛି। ସେ ତାଙ୍କର କାରୁକାର୍ଯ୍ୟ ମନ୍ଦିର ଦେଖି, ଆଉ ସେ ଯେଉଁ ପଥର ଶିଳାର କାରୁକୃତି, ସେ ସମୟରେ କେମିତି କ'ଣ କରୁଛନ୍ତି କେଜାଣି। A1 design ହେଇଗଲା। ସେକେଣ୍ଡ, ଇଣ୍ଡିଆର ସେକେଣ୍ଡ ନମ୍ବରରେ ଆସୁଛି ଆମ କୋଣାର୍କ ମନ୍ଦିର। ଏବେ ବର୍ତ୍ତମାନ କୁହୁଡ଼ା କୁହୁଡ଼ା ଟିକେ ପଡ଼ିଗଲାଣି, ଯିବା ପାଖକୁ। ସାଙ୍ଗମାନେ, ଏଠି ଅନଲାଇନ୍ ହେଉଛି ହେଲା। ଯଦି ବି ଆସିବେ ଦେଖିବା ପାଇଁ କୋଣାର୍କ, ଏଇ ଲାଇନ୍ରେ ଆସିବେ ଡାଇରେକ୍ଟ। ଏଇଠି ସ୍କାନର ଅଛି, ସ୍କାନ୍ କରିବେ, ପେମେଣ୍ଟ କରିବେ, ମନ୍ଦିର ଯିବେ ଦେଖିବାକୁ। ଅନଲାଇନ୍ରେ ହେଉଛି, ସିକ୍ରେଟ୍ କଥା ନାଇଁ। 7:10ରୁ 8:30।
ସେଇଟା କ'ଣ? ସେଇଟା ନାଇଟ୍ ଶୋ ପାଇଁ?
ନାଇଟ୍ ଶୋ ମାନେ 7ଟା ଭିତରେ ବାହାରିବେ ଆଉ।
ଏଇ ତା ଉପରେ ଲାଇଟ୍ ପକେଇ ଦେଇକି ଗପ କଲି।
ତ ସାଙ୍ଗମାନେ, ଫାଇନାଲି ଆମେ ଏବେ କୋଣାର୍କ ମନ୍ଦିରରେ ପହଞ୍ଚିଗଲୁ। ଟିକେ ସନ୍ଧ୍ୟା ହେଇଗଲା ଅବଶ୍ୟ। ସବୁ ଏଇ ଭାଇ ଯୋଗୁ, ପିଙ୍କୁ ଭାଇ ଯୋଗୁ ରୋଷେଇ ଲେଟ୍ କଲେ।
ଏତେ ଖରାପ ଲୋକ ଆମ ଗ୍ୟାପ୍ ଗ୍ରୁପରେ ଅଛନ୍ତି, ସବୁଠୁ କ'ଣ କହନ୍ତି ଯେ, କିନ୍ତୁ ଏଠି ଭଲ ଲୋକମାନେ ଅଛନ୍ତି ତ କିଛି କହିପାରୁନି।
ଏଇଠି ବି ତ ସାଙ୍ଗମାନେ, ମାଡ଼ି ଚାଲ।
ଏଇଠି ତ କହୁଛି। ଆରେ, ଏଇଠି ବି ହଉଛି ରେ।
ଚାଲ, ତିନି ଆଦମି ଆଉ ଜଣେ ପଳେଇ।
ଇଏ ତମ ତ
ଚାଲ ଚାଲ।
ହଁ। ଲୁଚି ଗୋଟେ କିଣି ଦେଇଛି 150 ଟଙ୍କା ଦେଇକି, ମତେ କହିନି। ଏଟା କାମ କି? ଲାଇଟ୍ ଅନ୍ ଅଛି, ମାଡ଼ି ଚାଲ।
କୁମାର ସ୍ୱାଇଁ, କଣ କହିବେ ଆପଣ?
କ'ଣ କହିବେ? ଇଏ ଲାଙ୍ଗୁଳା ନରସିଂହନାଥଙ୍କ ମନ୍ଦିର।
ସେଥିପାଇଁ ତ ତମେ ଆଣ ହବନି, ଡ୍ରୋନ୍ ଆଲାଉ ନାହିଁ। ଶଳା।
ସ୍ମାଇଲଟା କେତେ ସୁନ୍ଦର। ଅନ୍ଧାର ହେଇଗଲା, ଫଟୋ ଯାଉଛି ଫଟୋ।
ଦେଖିଲୁ, ଏ ପଥର ଏଠି ଗୋଟେ ଥିଲୁ।
କାରୁକାର୍ଯ୍ୟ କିରେ, କେବେଠୁ କଲେଣି?
ଏଇ ତ କାରୁକାର୍ଯ୍ୟ ପାଇଁ କୋଣାର୍କ ଫେମସ୍।
ସେ ପାଣି ଖାଇ ଖାଇ।
ପାଣି ତାହେଲେ କେତେ ସୁନ୍ଦର ରହୁଛି।
ୱାଓ, ମନ୍ଦିର ଦେଖି ଏମିତି ଲାଗୁଛି। ସେଟା କେମିତି ତିଆରି ହେଇଥିବ, କେତେ ଦିନ ଲାଗିଥିବ, ଗୋଟେ ଘର କରିବାକୁ ଏତେ ସମୟ ଲାଗୁଛି, ଏଟା କେମିତି ତିଆରି କରିଥିବେ।
ଆରେ ଫଟୋ ଉଠଉନୁ, କେତେ ଭିଡିଓ କରୁଛୁ?
ରାତିରେ ବାଘ ଆସେ।
ଡେଲି ଆଉଛୁ କୋଣାର୍କ? ଆରେ ନାଇଁ, ତୁ ଭିଡିଓ କରୁଛୁ। କୋଣାର୍କ ମୁଣ୍ଡି କିଏ ମାରିଥିଲା କହିଲୁ?
ଧର୍ମପଦ।
ଧର୍ମପଦ କୋଣାର୍କ ମୁଣ୍ଡି ମାରିଥିଲା।
ଧର୍ମପଦ, ଧରମା, ଯେ କି ଧରମା ରୂପରେ ଫେମସ। ଭାଇ ବାୟା ହେଇଯାଇଛି 90ର କମାଲ।
90ର କମାଲ।
ଆରେ 90ର କମାଲ।
अरे वो नहीं बोल रहा भाई, बाया बोल रहा है। ये साला बाया बोल रहा
ଅଗଷ୍ଟ 15 ମାସରେ 15 ତାରିଖରେ ଆମର
ଦେଶ ସ୍ୱାଧୀନ 1947 ମସିହା ଅଗଷ୍ଟ 15 ତାରିଖରେ ଆଉ ତାପରେ ଆସିକି ଆମର କଳାପାହାଡ ଆସି ମୁଣ୍ଡି ମାରିକି ଏଠି
ଦେଶ ସ୍ୱାଧୀନ ହେଇଥିଲା। କଳା ପାହାଡ 4 ଦିନ ପରେ କଣ ଅଧା ଖଣ୍ଡିଆ କଥା କହୁଛୁ?
4 ଦିନ ପରେ।
4 ଦିନ ପରେ ଆସିଥିଲା, ଡିନର କରିକି ତାପରେ ଗଲା।
ହଁ, ସେ ମୁଣ୍ଡି ମାରିକି ଚୁମ୍ବକ ଧରିକି ପଳେଇଲା। ତାପରେ କାମ ପ୍ରାୟ କାମ ଚାଲିଥିଲା, ଲୁହା ଫୁହା ବାନ୍ଧିକି ପୁରା ସେଟିଂ ହଉଥିଲା। ଏବେ ପୁରା କାମ କମ୍ପ୍ଲିଟ, ଚାରିପଟେ ଲୁହା ନାହିଁ, ପୁରୁଣା ମନ୍ଦିର ଭଳି ଫିଲ୍ ହଉଛି।
ୱାର୍ଲଡ ହେରିଟେଜ।
ସେ ଭିତରକୁ ଯିବାକୁ ମନା, କାରଣ ସେ ଭିତରେ ଗୋଟେ ରୁମ୍ ଅଛି ନା କଣ ଅଛି କେଜାଣି। ଯିଏ ବି ଯାଏ ସେ ବାୟା ହେଇକି ଆସେ। ଆମେ ଏବେ କାରୁକାର୍ଯ୍ୟ ଦେଖିବା ପାଇଁ ପାଖକୁ ଆଉଛୁ। ପାଖକୁ ଆସିଲା ମାନେ ମତେ ଡର ଲାଗୁଛି ନା, କେଡ ବଡ ମନ୍ଦିର ତା ତିଆରି କରିଥିଲେ କେମିତି?
ମୋ ଫଟୋଟା ଉଠେଇବୁ, ଉଠେଇବୁ ଯଦି ଯିବି।
ହଁ, ଉଠେ ଉଠେ। ମନ୍ଦିର ଚାରିପଟେ ବାରିଗେଟ, କାଳେ ପଥର ପଥର ପଡିଯିବ।
ଏ କାଳିଆ, ଏଟା ଗୋଟେ ମନ୍ଦିର ହେଇଛି, ପଥର ନେଲେ କେମିତି?
ମୁଁ ବି ଭାବୁଛି ଉପରକୁ ଏତେ ହାଇଟ୍ ପଥର ନେଲେ କେମିତି? ଆରେ ଚିକେନ ତରକାରୀ ଦରକାର ଗୁଣ୍ଡ ଜିରା, ଆରେ ଚିକେନ ତରକାରୀ ଦରକାର ଗୁଣ୍ଡ ଜିରା, ଭାତ ଏତେ ବଡ ଖାଣ୍ଡିବ। ସାଙ୍ଗମାନେ, ଆମେ ଏବେ କୋଣାର୍କ ମନ୍ଦିର ଚାରିପଟେ ବୁଲୁଛୁ। ଏଇଟା ଗୋଟେ ଦ୍ୱାର, ଏଇଟା
କଣ ଲେଖାଯିବନି କି ଏଇ ସ୍ଥାନ ଉପରକୁ ଯିଆ ମନା।
ସମ୍ପୂର୍ଣ୍ଣ ନିଷେଧ ୟାର। ଆଚ୍ଛା ଆଚ୍ଛା। ଏଇଟା ବାଦଲ 10 ଟଙ୍କା, ଆପଣ ଦେଖିଥିବେ 10 ଟଙ୍କା ନୋଟରେ ଗୋଟେ ଚକା ଥାଏ।
ଏଇ ସେ ଚକାଟା।
ଗୋଲ ଗୋଲ।
ଏଇ ସେ ଚକା।
ଏଇ ସେଇ ଚକାଟା, ତା ଫଟୋ ଉଠେଇକି ପ୍ରିଣ୍ଟ କରିଦେଇଛି।
ଇଏ ତ ସେ ଚକାଟା 10 ଟଙ୍କା ନୋଟ ଆଉ ନାହିଁ ତ, ମୁଁ ସେଇଟା କରିଦେଇଛି, ମୋ ଚ୍ୟାନେଲରେ ଯାଇକି ଦେଖିଦବ।
ମୁଁ ବତେଇବି ଟାଇମିଂ ଲେଖା
ଏ ଏ, ଆସ ବ୍ଲଗରେ, ବାସ୍ ଟାଇମିଂ ଟାଇମିଂ ଏଇଟାରେ ହେଲେ କିଲା ଲୋକ ପ୍ରୋବ୍ଲେମ, ଏଇଠି ବି ଲୋକ ପ୍ରୋବ୍ଲେମ, ଏଇ ସେଇଟାକୁ ଚାଲ। ଟାଇମିଂ ବତେଇବ ଏବେ କେତେଟା ହେଲା। ଆର ଭିଡିଓ କରିଦେ। ଓ ଟାଇମିଂ बताता है ଲାଷ୍ଟ କୋନ କରେ। ଆରେ କହୁନୁ ଏଇ।
ତତେ ଟାଇମ ଚିହ୍ନା ହଉଛି।
ଘରେ ଶୁଣ, ଆମର ଟାଇମିଂ ବତେଇବ ଘରେ। Focus on this.
ବନ୍ଦ ନାଇଁ।
1, 2, 3, 4, 5, 6, 7, 8। ଆଉ ଭିଡିଓ ପ୍ଲେ କରେ।
ଏଇ ଯୋଉ ବଡ ଅଖ ଗୁଡା ଅଛି, ଏ ବଡ ଅଖ ଗୁଡାକ ଆଠଟି ଅଛି ଗୋଟେ ଚକ୍ର ମଧ୍ୟରେ। ଏଇ ଆଠଟି ଗୋଟେ ଅଖରୁ ଆଉ ଗୋଟେ ଅଖ ମଧ୍ୟରେ 3 ଘଣ୍ଟାର ଡିଫରେନ୍ସ ଅଛି ଗୋଟେ ଅଖରୁ ଆଉ ଗୋଟେ ଅଖ ମଧ୍ୟରେ। ସେ ଅଖ ମଧ୍ୟରେ ଗୋଟିଏ ପତଳା ସ୍ପୋକ୍ ଲାଇକ୍ ଷ୍ଟ୍ରକ୍ଚର ଅଛି, ସେଇଟା ଗୋଟେ 3 ଆୱାର୍ସର ଡିଫରେନ୍ସକୁ ଡିଭାଇଡ କରୁଛି ଇନ୍ ଟୁ ପାର୍ଟସ। ସେଇ ଦିଟା ଯାକ ଯୋଉ ଟୁ ପାର୍ଟସକୁ ଡିଭାଇଡ କରୁଛି, each are 1.5 hours, each are 1.5 hours, and then the 90 minutes gap in the middle of that round like structure, and the shortest dot are only 3 minutes difference in each other, and then the total clock is made by stone and it will perform the sundial clock, and these are only shows the time, real time, and when the sun's movement is done by the east to west, then the clock was only work. How I know the real time? We place the thinner like object like a stick or finger, anything, And the axle, the major axle of the wheel. And then the sun's movement shows a shadow. When the shadow is like placed on the dial, then we know the proper time or real time of a day. That's the sundial or Konark wheel work.
ତ ସାଙ୍ଗମାନେ, ଆମର ଏବେ କୋଣାର୍କ ବ୍ଲଗ ଏତିକିରୁ ଏଣ୍ଡ। ମନ୍ଦିର ଦେଖିଲେ, କେମିତି ଲାଗିଲା କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଆଉ ଆମର ଭ୍ୟୁ
ଯାଉନି ଲାଇକ୍।
ଲାଇକ୍ ଭ୍ୟୁ ତ ଦୂରର କଥା, ସେଟା ତ ଯାଉଛି, ଟିକେ ସପୋର୍ଟ କରିବେ ୟାର।
ପିଲାଟା ବହୁତ କଷ୍ଟ କରୁଛି।
ଆମର ଏବେ କୋଣାର୍କ ସରିଲା, ଏବେ ଆମେ ପୁରୀ ଯିବୁ, ଗୋଟେ ରାତି ରହିବୁ। କାଲି ସକାଳୁ ପୁରୀ ମନ୍ଦିର ଯିବା, ସମୁଦ୍ର କୂଳରେ ଗାଧେଇବା, କେତେ ଏନ୍ଜୟ ଅଛି। ପଇସା ଅଭାବ ହେଲେ ଜାଗା ବିକା ନା, ଜାଗା ଆମର ନାହିଁ।
ଜାଗା। ଆମର ଅଛି।